ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ହୁମା ନିକଟ ଏନ୍ଏଚ୍ରେ ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଓଲଟିବା ଘଟଣା। ହୁମାରେ ପହଞ୍ଚିଲା ପାରାଦୀପର ଏକ ଯାନ୍ତ୍ରିକ ଟିମ୍। ହଳଦିଆପଦରୁ ହାଇୱା ଆସିଲେ ଉଠିବ ଟ୍ୟାଙ୍କର। ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ବନ୍ଦ ରହିଛି। ଗତକାଲି ପାରାଦୀପରୁ ବିଶାଖାପାଟଣା ଯାଉଥିଲା ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଏବଂ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ି ପୁରା ଜାତୀୟ ରାଜପଥ ପୁରା ବନ୍ଦ ରହିଥିଲା ଯାତାୟାତ ଏବଂ ହଳଦିଆପଦରୁ ହାଇୱା ଆସିଲେ ଏହି ଟ୍ୟାଙ୍କର ଉଠାଯିବ। ହୁମାରେ ପହଞ୍ଚି ସାରିଛି ପାରାଦୀପର ଏକ ଯାନ୍ତ୍ରିକ ଟିମ୍। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଯାନ୍ତ୍ରିକ ଟିମ୍ କ'ଣ ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି? କେତେବେଳେ କ'ଣ ଟ୍ୟାଙ୍କରକୁ ଉଠାଯିବା ନେଇ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଆଉ 10ରୁ 15 ମିନିଟ ସମୟରେ ଯେହେତୁ ଟ୍ୟାଙ୍କରକୁ ଉଠାଯିବା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଏବଂ 15 ମିନିଟ ପରେ ମଧ୍ୟ ଟ୍ୟାଙ୍କରକୁ ଉଠାଯିବ, ଯାହାକି ବର୍ତ୍ତମାନ ସୁଦ୍ଧା ଯାହାକି ଚାରିଟି ମଧ୍ୟ ହାଇୱା ଯୋଉ ରହିଛି ଗାଡି, ହାଇୱା ଗାଡି ପହଞ୍ଚି ସାରିଛି ଏବଂ କିଭଳି ଭାବେ ଗ୍ୟାସ ଟ୍ୟାଙ୍କରକୁ ସୁରକ୍ଷିତ ଭାବେ ଉଠାଯିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆଉ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଅଧିକାରୀ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ଗ୍ରାସିମ ଇଣ୍ଡଷ୍ଟ୍ରି ଯାହାକି ଗଞ୍ଜାମର ନିକଟରେ ରହିଛି, ଗ୍ରାସିମ ଇଣ୍ଡଷ୍ଟ୍ରିର ମଧ୍ୟ ଯାନ୍ତ୍ରିକ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଏହା ସହିତ ପୋଲିସ ପ୍ରଶାସନ ପକ୍ଷରୁ 200 ମିଟର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। କେହି ମଧ୍ୟ ଏଠାରେ ଯିବା ଆସିବା କରିପାରିବେ ନାହିଁ, କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଆଶ୍ୱସ୍ତିକର ବିଷୟ ଅଛି ଯେ ଆମୋନିଆ ଗ୍ୟାସ ଟ୍ୟାଙ୍କରଟି ଓଲଟିଛି ସତ, କିନ୍ତୁ ଗ୍ୟାସର ଲିକ୍ ହବା ନେଇ ବର୍ତ୍ତମାନ କୌଣସି ପ୍ରକାର ସୂଚନା ନାହିଁ। ଏହାକୁ ଦୃଷ୍ଟିରେ ରଖି ଯେହେତୁ ବର୍ତ୍ତମାନ ସିଧା କରାଯିବ ଏବଂ ସିଧା କରାଯିବା ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଏହାକୁ ଦୃଷ୍ଟିରେ ରଖି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଯାନ୍ତ୍ରିକ ଟିମ୍ ଯୋଉ ରହିଛନ୍ତି ସେମାନେ ମଧ୍ୟ ପୁରା ସୁରକ୍ଷିତ ଭାବେ କିଭଳି ଭାବେ ଓଲଟି ଯିବ, ଯାହାକି ସିଧା କରାଯିବ ଓଲଟି ଅଛି ଟାଙ୍କିକୁ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ସୁରକ୍ଷିତ ଭାବେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହବ ବୋଲି ଯାହାକି ଆଶା ରଖାଯାଉଛି। ବନ୍ଦିତା।
ବିଲକୁଲ, ଯାତାୟାତ ବନ୍ଦ ରହିଛି ଏବଂ ଗତକାଲିଠାରୁ ଯେହେତୁ କୈଳାସ ଘଟଣା ହେବଣି, ପାଖାପାଖି ଅଞ୍ଚଳରେ ଟିକେ ଲୋକମାନେ ଭୟଭୀତ ଅବସ୍ଥାରେ ଥିବେ।
ନିହାତି ଭାବେ ପାଖାପାଖି ଅଞ୍ଚଳରେ ଜନବସତି ଅଞ୍ଚଳ ରହିଛି, କାରଣ ହୁମା ଠାରୁ ଆରମ୍ଭ କରି ରମ୍ଭା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଗାଁ ରହିଛି ଏବଂ ପାଖାପାଖି 20ରୁ ଅଧିକ ଗାଁ ଏହି ନିକଟରେ ରହିଛି ଏବଂ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଏଇ କୌଣସି ପ୍ରକାର ଜାତୀୟ ରାଜପଥରେ ଯିବା ଆସିବା କରିବା ନାହିଁ। ଏବଂ ଏହା ସହିତ ନିକଟସ୍ଥ ଯୋଉ ଜମି ରହିଛି, ଚାଷ ଜମି ଗୁଡ଼ିକ ରହିଛି ଏବଂ ଚାଷୀମାନଙ୍କୁ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆନାଉନ୍ସ ମାଧ୍ୟମରେ କରାଯାଇଛି ଚାଷ ଜମିକୁ ନ ଆସିବା ନିମନ୍ତେ, କାରଣ ଆଉ ମାତ୍ର 15ରୁ 20 ମିନିଟ ମଧ୍ୟରେ ଯୋଉ ଅପରେସନ ମଧ୍ୟ ଆରମ୍ଭ ହେଇଯିବ ଏବଂ ଏହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସଦର ଏସଡିପିଓ ଠାରୁ ଆରମ୍ଭ କରି ଗଞ୍ଜାମ ପୋଲିସର ବିଭିନ୍ନ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ ନିରାପଦ ସୁରକ୍ଷିତ ଭାବେ ଏହାକୁ ସିଧା କରାଯିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏବଂ ଯଦି କହିବା, ଗତ ଯାହାକି ଜାନୁଆରୀ ମାସ 13 ତାରିଖରେ ମଧ୍ୟ ଏଭଳି ଏକ ଏଚପି ଗ୍ୟାସ ଟ୍ୟାଙ୍କର ଓଲଟିଥିଲା, ଯାହାକି ଦୀର୍ଘ 5 ଘଣ୍ଟାର ଅପରେସନ ପରେ ସିଧା ହେଇଥିଲା। ତେବେ ଏହି ଯୋଉ ଯାହା ଗତକାଲି ଯୋଉ ଗ୍ୟାସ ଟ୍ୟାଙ୍କର ଯାହାକି ସନ୍ଧ୍ୟାରେ ଓଲଟୁଥିଲେ, ରାତି ସାରା ସେଭଳି ଭାବେ ଓଲଟି ହୋଇ ରହିଥିଲା ଏବଂ ଯାହାକି ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱକୁ ବନ୍ଦ କରାଯାଇଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ ଯାତାୟାତ ଚାଲୁ ରହିଥିଲା। ତେବେ ବର୍ତ୍ତମାନ ଯେହେତୁ ଉଦ୍ଧାର କାର୍ଯ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଗତକାଲି ପାରାଦୀପରୁ ଯେଉଁ ବିଶାଖାପାଟଣା ଆମୋନିଆ ଗ୍ୟାସ୍ ଟ୍ୟାଙ୍କର ଯାଉଥିଲା ଓଲଟି ପଡ଼ିଥିଲା। ବର୍ତ୍ତମାନ ଗ୍ୟାସ୍ ଟ୍ୟାଙ୍କରକୁ ଉଠାଇବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଆଉ 15ରୁ 20 ମିନିଟ୍ ଭିତରେ ପହଞ୍ଚିଯିବ ହଳଦିଆପଦରୁ ହାଇୱା ଏବଂ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ବର୍ତ୍ତମାନ ବନ୍ଦ କରାଯାଇଛି ଗତକାଲିଠାରୁ। ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଖସିଲା ଯାତ୍ରୀବାହୀ ବସ୍। କେନ୍ଦ୍ରାପଡ଼ା ମହାକାଳପଡ଼ା ବେଣାକନ୍ଦାରୁ ଭୁବନେଶ୍ୱର ଯାଉଥିବା ଘରୋଇ ବସ୍ ଗୌରୀଶଙ୍କର କୁମାରୁଣୀ ହନୁମାନ ଛକ ନିକଟରେ ଓଲଟି ପଡ଼ିଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 2 ଗୁରୁତର ଅଛନ୍ତି ଏବଂ 8 ଜଣରୁ ଅଧିକ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ଯାତ୍ରୀଙ୍କର ହାତ, ଗୋଡ଼, ଅଣ୍ଟା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବସ୍ଟି ପ୍ରତ୍ୟେକ ଦିନ ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ବେଣାକନ୍ଦା ବଜାରରୁ ବାହାରି ଭୁବନେଶ୍ୱର ଯାଇଥାଏ। ଆଜି ଭୋର ସମୟରେ କୁମାରୁଣୀ ହନୁମାନ ଛକ ନିକଟରେ ଭାରସାମ୍ୟ ହରାଇ ବିଲ ମଧ୍ୟକୁ ଖସି ପଡ଼ିଥିଲା ବସ୍ଟି। ବସ୍ରେ ସୁନୀତି, ବଡ଼ିହ, ବିଜୟନଗର, ଦେଉଳପଡ଼ା ଗାଁର ଯାତ୍ରୀମାନେ ଥିଲେ।
ବସ୍ ଆସୁଥିଲା ଆଜ୍ଞା, ଏଇ ଭୁବନେଶ୍ୱର ଯାଉଥିଲା। ରାତି 4:50ରେ ଓଳିଆ ଗାଁ ପାସ୍ କଲା। ଆମେ ବସିଲୁ, ଆସିଲୁ, କିନ୍ତୁ କଣ୍ଡକ୍ଟର ଗାଡ଼ି ଚଲାଉଥିଲା, ଡ୍ରାଇଭର ଚଲାଉଥିଲା ଗାଡ଼ି। ମାନେ କୁମାରୁଣୀ ଛକରେ ଟର୍ନିଂ କାଟିଛି, ରିଟର୍ନ ଟର୍ନିଂଟା କାଟି ପାଇଲାନି, ଗାଡ଼ି ପାଲଟି, ମାନେ ହନୁମାନଙ୍କ ପାଖରେ ଗାଡ଼ି ପୁରା ଦୁଇ ପାଲଟା ପାଲଟିଛି। ବହୁତ ଲୋକ କଟକ ଯାଇଛନ୍ତି, କେତେ ଲୋକ ମହାପଡ଼ା, କେତେ ଲୋକ ପସ୍ତା। ଏଇଠି ଆମେ 4-5 ଜଣ ଆସିଛୁ ଆଜ୍ଞା।
ଗନ୍ତବ୍ୟସ୍ଥଳକୁ ନେଉଥିଲା, ଇଏ ଖାଲି ଟିକେ କାଟିଲା ବେଳେ ପଡ଼ିଯାଇଛି ଆଉ ବସ୍ କାଚ ଫାଚ ଭାଙ୍ଗି ଯାଇଛି।
ହଁ, କେମିତି କ'ଣ ଆପଣ ଲୋକମାନଙ୍କୁ ବାହାର କଲେ?
ସେସବୁ ସିଟ୍ ଖୋଲା ଥିଲା, ଗଳିକି ପଳେଇ ଆସିଲେ।
କାଚ ବାଟେ ସାଇଡ଼ ଇଏ କରିକି ସବୁ ପଳେଇ ଆସିଛନ୍ତି। ଆଉ ବସ୍ଟା ଏମିତି ଉପର ମୁହାଁ ହେଇ ରହିଛି।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡି ଓ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ବିଭାଗର 6ଟି ଟିମ୍ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ବିହାରର ନାଗେଶ୍ୱରଙ୍କ ବାସଭବନ, ବ୍ରହ୍ମପୁର ସ୍ଥିତ ତାଙ୍କ ଶାଳକଙ୍କ ଘର, ଆସିକା ସ୍ଥିତ ପୈତୃକ ବାସଭବନ, ରାୟଗଡ଼ା ଅଫିସ ଏବଂ ଛୟମାଲଠାରେ ପାର୍ଟନରସିପ୍ରେ ଚାଲିଥିବା ଇଟା ଫ୍ୟାକ୍ଟ୍ରିରେ ଚଢ଼ାଉ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କୋରୋନା ଟିକା। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯାଇଛି ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପଞ୍ଜୀକୃତ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଟିକା ଦିଆଯାଇଛି। ପରିଚୟପତ୍ର ଦେଖାଇ ଟିକା ନେଉଛନ୍ତି ବରିଷ୍ଠ ନାଗରିକ। ଗତକାଲି ଭୁବନେଶ୍ୱରରେ 785 ଜଣ ଟିକା ନେଇଥିଲେ। ସେମାନଙ୍କ ମଧ୍ୟରୁ 749 ଜଣ ବରିଷ୍ଠ ନାଗରିକ ହୋଇଥିବା ବେଳେ 36 ଜଣ ହେଉଛନ୍ତି ବିଭିନ୍ନ ଜଟିଳ ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ ଲୋକ। ଏବଂ ଏଥିସହ ସରକାରୀ ହସ୍ପିଟାଲରେ ମୋଟ ଟିକାଦାନ 80% ହୋଇଛି। ସରକାରୀ ହସ୍ପିଟାଲ ସହ ଘରୋଇ ହସ୍ପିଟାଲରେ ବି ଟିକା ଦିଆଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କ୍ୟାପିଟାଲ ହସ୍ପିଟାଲକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗତକାଲି ଯେମିତି ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ କେମିତି କ'ଣ ଟିକା ଦିଆଯାଉଛି, ବରିଷ୍ଠ ନାଗରିକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି ଆପଣଙ୍କୁ?
ଗତକାଲି ଟିକେ ଜଟିଳ ବ୍ୟବସ୍ଥା ଥିଲା, କାରଣ ଗୋଟିଏ ପଟ ଅଫଲାଇନ୍ ହେଇଥିଲା, ନେଟୱାର୍କ ଡାଉନ୍ ଥିଲା, ତେଣୁ ତାକୁ ନେଇକି ମଧ୍ୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଟିକେ ନିୟମ ଚେଞ୍ଜ କରାଯାଇଥିଲା ଏବଂ ଆଜି କିନ୍ତୁ ସେ ଚିତ୍ର ଭିନ୍ନ ହୋଇଯାଇଛି ଏବଂ ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ କେମିତି ରହିଛି। ବରିଷ୍ଠ ନାଗରିକ ଯେତେବେଳେ ପ୍ରଥମେ କରୋନା ଯୋଦ୍ଧାଙ୍କୁ ଟୀକା ଦିଆଗଲା ଏବଂ କିଛି ଲୋକ କିଛି କରୋନାର ସମ୍ମୁଖ ଯୋଦ୍ଧା ଅମଙ୍ଗ ହେଉଥିଲେ ଏବଂ ତାପରେ ସରକାରଙ୍କ ନିର୍ଦ୍ଦେଶ ରହିଲା ଏବଂ ଆୱାର ମଧ୍ୟ ହେଲେ, ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଯେଉଁ ବର୍ତ୍ତମାନ ଟୀକା ଦିଆଯାଉଛି ଏବଂ ବରିଷ୍ଠ ନାଗରିକମାନଙ୍କୁ ଆପଣ ଦେଖୁଥିବେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସଂଖ୍ୟା ବର୍ତ୍ତମାନ ଅଧିକ ରହିଛି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, ଆନାଉନ୍ସ କରାଯାଉଛି ଏବଂ ସାଙ୍ଗରେ ଅରିଜିନାଲ ଆଧାର କାର୍ଡ଼ ଆଣିକି ଆସିଥିବେ ତାହା ମଧ୍ୟ କୁହାଯାଉଛି। ଇଏ ରହିଛି ଯେ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ପୁରା ଲମ୍ବା ଲାଇନ୍ ଲାଗିଛି, ବୋଧହୁଏ ଯାହା ବର୍ତ୍ତମାନ ଆମେ ଦେଖୁଛୁ 100ରୁ ଅଧିକ ଲୋକ ବର୍ତ୍ତମାନ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଏ ଚିତ୍ର ବୟାନ କରୁଛି ଯେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ କେତେ ଉତ୍ସାହ ରହିଛି, କାରଣ ଏଇ ଯେଉଁ ଗାଇଡ଼ଲାଇନ୍ କାଲି ଥିଲା।
ଅଛି ଆମ ମୋତେ ଯେହେତୁ 61, ମୋ ନାଁ ସୁଶାନ୍ତ କୁମାର ଜେନା, ଆଉ ମୋତେ ବହୁତ ଉତ୍ସାହ ଅଛି ଏ ଟିକାଟା ନେବା ପାଇଁ ଆଜ୍ଞା।
କିନ୍ତୁ ଆଜି କାଲି ଯାହା କୁହାଯାଉଥିଲା ଆଧାର କାର୍ଡ଼ ସାଙ୍ଗରେ ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼, ଆଜି କ'ଣ କହୁଛନ୍ତି?
ଆଜି ଓନ୍ଲି କୁହାଯାଇଛି ଆଧାର କାର୍ଡ଼।
କାଲି ଖାଲି ଭୋଟର ଆଇଡି ନେଉଥିଲେ, ଆଜି କିନ୍ତୁ ଆଧାର ଆଉ ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏଗୁଡ଼ା ନେଉଛନ୍ତି।
ଭୋଟର ଆଇଡି ନେଉଥିଲେ।
ଯେତେବେଳେ ଖବରକାଗଜ ଏବଂ ଟିଭିରେ ଆପଣ ଜାଣିଲେ ଯେ ଗୋଟେ ଆୱାରନେସ୍ ଚାଲିଛି ଏବଂ ସମସ୍ତେ ଯୋଡ଼ି ହେବା ପାଇଁ, ଆପଣ କେଉଁଠୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଏଇଟା ଭଲ, ଧନ୍ୟବାଦ ଦିଆହେଉଛି।
ହଁ, ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦିଆହେଉଛି।
ଆଉ ଆମର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଏଗୁଡ଼ାକ ଆଜି କରୁଛନ୍ତି, କିନ୍ତୁ କାଲି ଖାଲି ଭୋଟର ଆଇଡି କରୁଥିଲେ।
ଆଜି ତ ଆନାଉନ୍ସ କରୁଛନ୍ତି ଏ ଯେଉଁ ଆଧାର ବୋଲି ଆନାଉନ୍ସ ଏବେ କରାଯିବ, ଆଧାର କାର୍ଡ଼ ଖାଲି।
ଆମର କହିଥିଲେ 8ଟା ବେଳକୁ। ମୁଁ ହେମନ୍ତ କୁମାର ଜେନା, ମୁଁ ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ। କାଲି ଆମର 60 ଜଣଙ୍କୁ ନେଲେ, 60 ଜଣ, ଆମେ 60 ଇଏ ଥିଲୁ।
ଆଜି ଅସୁବିଧା କ'ଣ ହେଇଛି?
କାଲି ହଁ, ଆଜି କ'ଣ କହିଥିଲେ ସକାଳ 8ଟା ବେଳକୁ ଆସନ୍ତୁ। ଆମେ 7ଟା ବେଳକୁ ଆସି ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ 9ଟା ବାଜିଲାଣି। ଆମକୁ କାର୍ଡ଼ ମଧ୍ୟ ଇସ୍ୟୁ କରୁଛନ୍ତି, ଦେଖନ୍ତୁ ଏ ଯେଉଁ ଟୋକନ୍ ମଧ୍ୟ ଇସ୍ୟୁ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ମୋର 5 ନମ୍ବର ଟୋକନ୍ ଅଛି।
ଯେ କେଉଁଠି ତ୍ରୁଟି ଅଛି ଆମେ ପ୍ରତିକ୍ରିୟା ନେବା, ଯେହେତୁ ଯେଉଁମାନେ ଅଛନ୍ତି। ଆଜ୍ଞା, ଗୋଟେ କଥା ଆସୁଛି, 5 ନମ୍ବର ଟୋକନ ତାଙ୍କର ରହିଛି, ଆପଣ ଭିତରକୁ ଏଣ୍ଟ୍ରି କରିବା କଥା, କେଉଁଠି ତ୍ରୁଟି ହେଇଛି? କ'ଣ ଆଡ଼ଭୋକେଟ୍ କହୁଛନ୍ତି ଯେ 5 ନମ୍ବର ତାଙ୍କୁ ଛାଡ଼ୁନାହାନ୍ତି ଭିତରକୁ? ଓକେ, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା ପରେ ଛାଡ଼ିବେ। ଯେ ସାର୍ କ'ଣ କହିବେ, ଯେତେବେଳେ ଗୋଟେ ଲମ୍ବା ଲାଇନ୍ ଲାଗିଛି ତା ଭିତରେ ଆପଣ ଆସିକି ସାମିଲ ହେଇଛନ୍ତି, ଆଉ କ'ଣ ଅପିଲ କରିବେ ଯେ ଲୋକଙ୍କ ପାଇଁ, କ'ଣ ଅପିଲ କରିବେ, କ'ଣ ମତରେ ମତ ରଖିବେ?
ଟିକେ ଶୁଣନ୍ତୁ, ଅସୁବିଧା ଯାହା କରୁଛନ୍ତି। ପେପରରେ ବାହାରିଛି 45 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଆସ୍ଥା ଅଛି କି 20ଟା ଡିଜିଜ୍ ଲେଖା ହେଇଛି, ସେମାନେ ଯଦି ଆସିବେ ସାର୍ଟିଫିକେଟ୍ ଧରିକି, ସେମାନଙ୍କୁ ଏଠାରେ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ଦିଆଯିବ। କିନ୍ତୁ ଏମାନେ ସିକ୍ୟୁରିଟି ମାନେ ଠିକ୍ରେ ଜାଣିନାହାନ୍ତି। ସେମାନେ ଆଗକରି ମନା କରୁଛନ୍ତି, ନା ନା, ସେଇଟା ନିୟମ ନାହିଁ, ଖାଲି 60 ବାଲା ଦେଇପାରିବେ। ତାପରେ ପୁଣି କହୁଛନ୍ତି, ସାର୍ଟିଫିକେଟ୍ ଦେଖେଇଲା ପରେ ବି କହୁଛନ୍ତି ହଁ, ସେଠୁ କହୁଛନ୍ତି ଅନ୍ୟ ମେଡ଼ିକାଲ ଡାକ୍ତରର ହେବନି, ଖାଲି କ୍ୟାପିଟାଲ ହସ୍ପିଟାଲର ହେବ। ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ମେଡ଼ିସିନର ଡାକ୍ତର ଦେଲେ ତାକୁ ଆଲାଉ କରୁନାହାନ୍ତି। ଏ କି ନିୟମ ଚାଲିଛି ଗଭର୍ଣ୍ଣମେଣ୍ଟର?
ଆଚ୍ଛା, ତେବେ ଲୋକଙ୍କ ଭିତରେ ମଧ୍ୟ କିଛି ଅସନ୍ତୋଷ ରହିଛି। ଯେଉଁ କୁହାଯାଇଛି 45 ବର୍ଷରୁ ଯେଉଁମାନେ ରୋଗୀ ଅଛନ୍ତି ବା ଯେଉଁମାନେ ବିଭିନ୍ନ ଡିଜିଜ୍ରେ ବା ମଲ୍ଟି ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସେଥିପାଇଁ ଯେଉଁ ପ୍ରମାଣପତ୍ର ଦରକାର, ତେଣୁ ସେତେବେଳେ ସେମାନେ ପ୍ରାଇଭେଟ୍ ମେଡ଼ିକାଲରେ ଯେଉଁମାନେ ଆଣିକି ଆସିଛନ୍ତି ପ୍ରମାଣପତ୍ର, କିଛି ଏଠି ଯେଉଁମାନେ ଅଛନ୍ତି ନିୟୋଜିତ କର୍ମଚାରୀ, ତାଙ୍କୁ ସେ କହୁଛନ୍ତି ସମ୍ପୃକ୍ତ ମେଡ଼ିକାଲର ବା ବର୍ତ୍ତମାନ ଯେଉଁ କ୍ୟାପିଟାଲ ହସ୍ପିଟାଲ ମେଡ଼ିକାଲର ରିପୋର୍ଟ ଦରକାର। ତେଣୁ ତାକୁ ନେଇକି ମଧ୍ୟ କ'ଣ ମତଭେଦ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ମେଡ଼ିକାଲ ସ୍ପଷ୍ଟ କରିବ। କିନ୍ତୁ ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ ଯେଉଁଠି ପ୍ରବଳ ଉତ୍ସାହ ରହିଛି, କାରଣ ଗତକାଲି 700ରୁ ଅଧିକ ଲୋକ ବା 745 ଲୋକ ନେଇଥିଲେ କରୋନା ଟୀକା ନେଇଥିଲେ। ତା ଭିତରୁ 80% ବର୍ତ୍ତମାନ ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ ସରକାରୀ ମେଡ଼ିକାଲରେ ସଫଳ ହୋଇଛି, ଘରୋଇ ମେଡ଼ିକାଲରେ ମଧ୍ୟ 20% ସଫଳ ହୋଇଛି। ତେଣୁ ଏହା ଭିତରେ ମୋଟାମୋଟି ଦେଖିବା ଯଦି ଆମେ 12ଟି ସରକାରୀ ହସ୍ପିଟାଲ ଏବଂ ତା ଭିତରେ ଆଜି 10ଟି ଘରୋଇ ହସ୍ପିଟାଲରେ ମଧ୍ୟ ଟୀକା ଦିଆଯାଉଛି। ତେଣୁ ଗତକାଲି କିଛି କିଛି ଘରୋଇ ମେଡ଼ିକାଲରେ ମଧ୍ୟ ଟୀକା ଦିଆଯାଇନଥିଲା, କାରଣ ଯେଉଁ କୋଇନ୍ ପୋର୍ଟାଲ ଥିଲା ତେଣୁ ତା ମଧ୍ୟ କାର୍ଯ୍ୟକ୍ଷମ ସମ୍ପୂର୍ଣ୍ଣ ଭାବରେ ହୋଇନଥିଲା। ଏବଂ ଏଥିପାଇଁ ଆଜି ଯେଉଁମାନେ ଯାଉଛନ୍ତି ପ୍ରାଇଭେଟ୍ ମେଡ଼ିକାଲକୁ, ତେଣୁ ସେମାନେ 250 ଟଙ୍କା ପୈଠ କରିବେ ଏବଂ ସେ ଅନୁସାରେ ମଧ୍ୟ ଟୀକା ନେଇପାରିବେ। ତେଣୁ ସେଠି ମଧ୍ୟ ବିଶେଷ ଭାବରେ ଗହଳି ମଧ୍ୟ ହେବାର ଆଶଙ୍କା ନାହିଁ। କିନ୍ତୁ ଯେହେତୁ କ୍ୟାପିଟାଲ ହସ୍ପିଟାଲର ଗୋଟେ ପ୍ରମୁଖ ହସ୍ପିଟାଲ ରହିଛି, ବଡ଼ ହସ୍ପିଟାଲ, ତେଣୁ ଏଠି ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। କିନ୍ତୁ ଯଦି ଆମେ ମୋଟାମୋଟି ଭାବରେ ଦେଖିପାରିବା, 749 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଦେଇଛନ୍ତି, ଟୀକା ଦେଇଛନ୍ତି। ତା ଭିତରେ ମଧ୍ୟ ରହିଛି 36 ଜଣ ରହିଛନ୍ତି 45 ବର୍ଷୀୟ ନାଗରିକ ଅଛନ୍ତି, ଯେଉଁମାନେ ମଧ୍ୟ ଗତକାଲି ଟୀକା ଦେଇଥିଲେ। ତେଣୁ ଆଜିଠୁ ବର୍ତ୍ତମାନ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଦିନର। ତେଣୁ ଦ୍ୱିତୀୟ ଦିନରେ ମଧ୍ୟ ପ୍ରବଳ ଭିଡ଼ ରହିଛି।
ବିଲକୁଲ, ବର୍ତ୍ତମାନ ଦ୍ୱିତୀୟ ଦିନରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ଟିକେ ଅସନ୍ତୋଷ ଲୋକଙ୍କ ଭିତରେ ରହୁଛି, ବ୍ୟବସ୍ଥାକୁ ନେଇ ଟିକେ ଅସନ୍ତୋଷ ରହୁଛି। କିନ୍ତୁ ମାଗଣାରେ ଟୀକା ପାଇଁ ପଞ୍ଜୀକୃତ ବୟସ୍କ ନାଗରିକଙ୍କୁ ମାଗଣାରେ ଟୀକା ନେବା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ବରିଷ୍ଠ ନାଗରିକ ଓ ରୋଗୀମାନଙ୍କୁ କୋଭିଡ ଟିକାକରଣ ଗତକାଲିଠାରୁ ଆରମ୍ଭ ହୋଇଛି। ପୁରୀର କମଳାଦେବୀ ମାତୃମଙ୍ଗଳ କେନ୍ଦ୍ରରେ 100 ଜଣ ଏବଂ E24 ଘରୋଇ ମେଡିକାଲରେ 15 ଜଣ ଟିକା ନେଇଛନ୍ତି। ଆଜିଠାରୁ ଦୋଳବେଦୀ କୋଣ, ଚନ୍ଦନ ହଜୁରୀ ଏବଂ ସ୍ୱର୍ଗଦ୍ୱାର ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ଅଭିଯାନ ଆରମ୍ଭ କରାଯାଇଛି। ଖୁବ୍ ଶୀଘ୍ର ବ୍ଲକ ସ୍ତରରେ ଟିକା ଦିଆଯିବା ଆରମ୍ଭ ହେବ। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯାଉଛି, କେମିତି କ'ଣ ଦେଖୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ ଏବଂ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ଯେଭଳି କହିବା, ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଟୀକା ନେଇ ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି ଟୀକାକରଣ ପାଇଁ ଏବଂ ସେ ନେଇ ଦେଖୁଥିବେ କି ପୁରୀରେ ମଧ୍ୟ ଗତକାଲି 115 ଜଣ ବରିଷ୍ଠ ନାଗରିକ ଟୀକା ନେଇଥିଲେ ଏବଂ ଆଜି ମଧ୍ୟ ଟୀକା ନେବା ପାଇଁ ଆସି ପହଞ୍ଚି ସାରିଛନ୍ତି। କାରଣ ଯାହା ବ୍ୟବସ୍ଥା ରହିଛି କି ଟୀକାକରଣର, ସେଇ ଅନୁସାରେ ସେମାନଙ୍କୁ ଟୀକାକରଣ କରାଯିବ ଏବଂ ଗତକାଲି 115 ଜଣ ଟୀକା ନେଇଛନ୍ତି। ତ ବିଶେଷ ଭାବରେ ଯଦି କହିବା ତ ମୋଟାମୋଟି ଭାବରେ ବରିଷ୍ଠ ନାଗରିକମାନେ ସକାଳୁ ପହଞ୍ଚନ୍ତି। ଇଏ ହେଉଛି ଚନ୍ଦନ ହଜୁରୀ ଅର୍ବାନ PHC hospital, ଯେଉଁଠିକି ସକାଳୁ ଟୀକାକରଣ ପାଇଁ ଆସିଛନ୍ତି। ଆମର ତ ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା, ଯେଉଁ ଆପଣ ଟୀକା ନେବା ପାଇଁ ଆସିଛନ୍ତି, ମନରେ କେମିତି ଉତ୍ସାହ ରହିଛି, କେମିତି ଟୀକା ନେବେ?
ଉତ୍ସାହ ହେଲେ ଆସିଲୁ, ଟୀକା ତ ସରକାର ଦେଉଛନ୍ତି, ସେ ପଳେଇ ଆସିଲୁ ଟୀକା ନେବାକୁ।
ଆଚ୍ଛା, କ'ଣ କ'ଣ ଡକୁମେଣ୍ଟ ଆଣିଛନ୍ତି?
ଆଧାର କାର୍ଡ଼।
ଆଉ କ'ଣ କ'ଣ?
ନାଇଁ, ଆଉ କିଛି ଯାହା କହିଥିଲେ ଆଧାର କାର୍ଡ଼ଟା।
ନିଶ୍ଚିତ ପକ୍ଷରେ ଦେଖିବା ତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଟୀକା ନେବା ପାଇଁ ଆସିଛନ୍ତି ଏବଂ କିଭଳି ଉତ୍ସାହିତ ଅଛନ୍ତି, କାରଣ ପ୍ରଧାନମନ୍ତ୍ରୀ ସମସ୍ତେ ଟୀକା ନେଇସାରିଲେ?
ହଁ, ବହୁତ ଖୁସି ଲାଗୁଛି ଏବଂ ଆମେ ବହୁତ ଦିନ ହେଲା ଅପେକ୍ଷା କରିକି ଥିଲୁ, ତେଣୁ ଯଥାଶୀଘ୍ର ନେବା ପାଇଁ ସକାଳୁ ଆସି ପହଞ୍ଚିଛୁ, ଆଉ କ'ଣ ହେଲା।
ଯଦି କହିବା ତ ମୋଟାମୋଟି ଭାବେ ଟୀକାକରଣ ଯେଉଁ ବ୍ୟବସ୍ଥା ହେଇଛି ଏବଂ ଆମ ସହିତ ମଧ୍ୟ ଏ ମେଡ଼ିକାଲର ମଧ୍ୟ ମ୍ୟାନେଜର ଅଛନ୍ତି। ଏଇ ଯେଉଁ ଟୀକାକରଣ ପ୍ରକ୍ରିୟା ଆପଣଙ୍କର ଏଠି ଆଜି ଆରମ୍ଭ, ବରିଷ୍ଠ ନାଗରିକ ଆସିଲେଣି, ତ ଗୋଟେ ଲୋକ ଆସିଲା ପରେ କେମିତି ପଞ୍ଜୀକରଣ କରିବ, କେମିତି ଟୀକା ନେବ?
ଆମର ଏଠି ଟୀକାକରଣ ପାଇଁ ପ୍ରଥମେ ଥ୍ରୋ ଏଣ୍ଟ୍ରି, ସେମାନେ ଏଣ୍ଟ୍ରି କଲା ପରେ ରେଜିଷ୍ଟ୍ରେସନ କାଉଣ୍ଟର ଅଛି। ରେଜିଷ୍ଟ୍ରେସନ କାଉଣ୍ଟରରେ ଜଣେ ଆମର ଅଛନ୍ତି, ସିଏ ତାଙ୍କର ଥ୍ରୋ କୋୱିନ୍ ଆପ୍ରେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ତାଙ୍କୁ ଆମେ ଭ୍ୟାକ୍ସିନେସନ୍ ରୁମ୍କୁ ପଠାଇବା। ଭ୍ୟାକ୍ସିନେସନ୍ ରୁମ୍ରେ ଜଣେ ଭ୍ୟାକ୍ସିନେଟିଂ ଅଫିସର ରହୁଛନ୍ତି। ସେ ତାଙ୍କର ଭ୍ୟାକ୍ସିନେସନ୍ କରିସାରିଲା ପରେ ଆମର ଅବଜରଭେସନ୍ ରୁମ୍ରେ ତାଙ୍କୁ 30 ମିନିଟ୍ସ ପର୍ଯ୍ୟନ୍ତ ଅବଜରଭେସନ୍ରେ ରଖାଯିବ। ଯଦି କିଛି AEFI ବା ଆଡ଼ଭାନ୍ସ ଇଭେଣ୍ଟ ଫଲୋଇଂ ଇମ୍ୟୁନାଇଜେସନ୍ କିଛି ଯଦି ହୁଏ, ପାର୍ଶ୍ୱ ପ୍ରତିକ୍ରିୟା ଯଦି ହୁଏ, ଆମର ଡକ୍ଟର୍ସ ଅଛନ୍ତି ମ୍ୟାନେଜ୍ କରିବା ପାଇଁ। ଯଦି କିଛି ଅସୁବିଧା ନହେଲା, ତାପରେ ସେମାନେ 30 ମିନିଟ୍ ପରେ ଯାଇପାରିବେ।
ଯଦି କହିବା 30 ମିନିଟ୍ ପରେ ଯାଇପାରିବେ ଏବଂ ଆମେ ଦେଖେଇବା କି ଏଠି ହେଉଛି ୱେଟିଂ ହଲ୍ ରହିଛି ଏବଂ ତାପରେ ଆପଣ ଦେଖୁଥିବେ ଇଏ ହେଉଛି ଭ୍ୟାକ୍ସିନେସନ୍ ରୁମ୍ କରାଯାଇଛି ଏବଂ ଏ ଭ୍ୟାକ୍ସିନେସନ୍ ରୁମ୍ରେ ଜଣେ ଦିଦି ରହିଛନ୍ତି ଯେଉଁମାନେ ଭ୍ୟାକ୍ସିନେସନ୍ କରିବେ ଏବଂ ସେଥିପାଇଁ ଦେଖିବେ କି ସ୍ୱତନ୍ତ୍ର ଯେଉଁ ବ୍ୟବସ୍ଥା ହେଇଛି ଏବଂ ବିଶେଷ ଭାବରେ ତାଙ୍କ ପାଇଁ ମଧ୍ୟ ଯେଉଁମାନେ ଟୀକା ନେଇସାରିବେ ସେମାନେ ମଧ୍ୟ ତାଙ୍କ ପାଇଁ ଅବଜରଭେସନ୍ ରୁମ୍ ମଧ୍ୟ ରଖାଯାଇଛି। ଏବଂ ତ ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ। ତ ନିଶ୍ଚିତ ଭାବେ ଟୀକାକରଣ ନେଇ ସମସ୍ତ ମନେ ଯେଉଁ ଆଗ୍ରହ ରହିଛି କି ଟୀକା ଦିଆଯିବ ଏବଂ ସେଥିପାଇଁ ମଧ୍ୟ ଆପଣ ଦେଖୁଥିବେ କି ସମସ୍ତ ପ୍ରସ୍ତୁତି ହେଇଛି। ତ ନିଶ୍ଚିତ ବୁଝିବା, ଯେଉଁ ଟୀକାକରଣ ଆପଣ ସାମିଲ ହେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ବିଲକୁଲ, ଟିକାକରଣକୁ ନେଇ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସେଥିରେ ବରିଷ୍ଠ ନାଗରିକମାନେ ଟୀକା କରଣରେ ଅଂଶଗ୍ରହଣ ପାଇଁ ମଧ୍ୟ ଉତ୍ସାହିତ ଅଛନ୍ତି, ଉପସ୍ଥିତ ମଧ୍ୟ ଅଛନ୍ତି। ପୁରା ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରାଯାଇ କିପରି ସେମାନଙ୍କୁ ଟୀକାକରଣ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସାମାଜିକ ବାସନ୍ଦ ଯୋଗୁଁ ଦୀର୍ଘ 8 ଘଣ୍ଟା ଧରି ଉଠିଲା ନାହିଁ ଶବ। ଶେଷରେ ପୋଲିସ ଏବଂ ପ୍ରଶାସନର ହସ୍ତକ୍ଷେପ ପରେ ସମସ୍ୟାର ସମାଧାନ ହେଲା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଧୋବାଡିହିରେ। ଗତକାଲି ଦିନ 12ଟା ବେଳେ ଧୋବାଡିହି ସ୍ଥିତ ଯଦୁମଣିଙ୍କର ମୃତ୍ୟୁ ହୋଇଥିଲେ ବି ରାତି 8ଟା ଯାଏ ଶବ ପଡ଼ି ରହିଥିଲା। ଜମିବାଡ଼ି ବିବାଦକୁ ନେଇ 2012 ମସିହାରୁ ଗାଁ ଲୋକେ ଯଦୁମଣିଙ୍କ ପରିବାରକୁ ବାସନ୍ଦ କରିଥିଲେ। 1.5 ଲକ୍ଷ ଟଙ୍କା ଦେଲେ ଗ୍ରାମବାସୀ ତାଙ୍କର ଶବ ଉଠିବ ବୋଲି ଦାବି କରୁଥିଲେ। ଫଳରେ ଯଦୁମଣିଙ୍କ ଶବ ଉଠି ପାରୁନଥିଲା। ଶେଷରେ ଖବର ପାଇ ଟାଉନ ଥାନା ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସମସ୍ୟାର ସମାଧାନ ହୋଇଥିଲା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ ଆରମ୍ଭ ହୋଇଛି। ସକାଳ 7ଟାରୁ 9ଟା ଯାଏ ନବମ ଏବଂ ଏକାଦଶ କ୍ଲାସ୍ ଛାତ୍ରଛାତ୍ରୀ ପାଠ ପଢ଼ିଛନ୍ତି। ସେହିପରି 9ଟାରୁ 11ଟା ଯାଏ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେଉଛି। ପ୍ରବଳ ଖରା ଆରମ୍ଭ ହୋଇଥିବା ବେଳେ ସରକାରଙ୍କ ଏହି ପଦକ୍ଷେପକୁ ଅଭିଭାବକମାନେ ସ୍ୱାଗତ କରିଛନ୍ତି।
ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ମର୍ଣ୍ଣିଂ କ୍ଲାସ୍ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୋଟେ ପଟେ ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ସକାଳୁ ସ୍କୁଲ ଆସିଛନ୍ତି, ଗୋଟେ ପଟେ କୋରୋନା ମହାମାରୀ, ଅନ୍ୟପଟେ ଖରା। କୋରୋନା ମହାମାରୀ ସମୟରେ ସାମାଜିକ ଦୂରତା ମାନିବା, ମାସ୍କ ପରିଧାନ କରିବା ଏବଂ ସମସ୍ତ ନିୟମକୁ ମାନିକି ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିଛନ୍ତି। ଯେଉଁ ସକାଳୁ ସ୍କୁଲ ଆରମ୍ଭ ହୋଇଛି, ସକାଳୁ ଆସୁଛ, କେମିତି କ'ଣ ସାମାଜିକ ଦୂରତା ମାନିବାକୁ ପଡ଼ୁଛି ଏବଂ ସାର୍ମାନେ କେମିତି କ'ଣ କହୁଛନ୍ତି କରିବା ପାଇଁ? ଗୋଟେ ଗୋଟେ କୋରୋନା, ଗୋଟେ ପଟେ ସକାଳୁ ସକାଳୁ କହିପାରିବା ଖରା ଆରମ୍ଭ ହେଇଯାଉଛି, କେମିତି ଲାଗୁ ସକାଳୁ ସକାଳୁ ଆସିବା ପାଇଁ ସ୍କୁଲ?
ସକାଳୁ ସକାଳୁ ସ୍କୁଲ ଆସିବା ପାଇଁ ତ ଏତେ କିଛି ଲାଗୁନି, କାହିଁକି ସକାଳେ ଏତେ ଖରା ହେଉନି ତ, ଆଉ ଏମିତି ଗଲାବେଳେ ବେଶୀ ଖରା ବି ନାହିଁ। ଆଉ କ୍ଲାସ୍ରେ ତ ପୁରା ଏମିତି ଷ୍ଟ୍ରିକ୍ଟଲି ସବୁ ପଢ଼ା ହେଉଛି, ଆଉ ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ବସଉଛନ୍ତି ସାର୍ମାନେ, ଆଉ ମାନେ ଏମିତି ସବୁ ଚାଲିଛି। ଆଉ
ଡିଷ୍ଟାନ୍ସ ମେଣ୍ଟେନ୍ ହିସାବରେ ହେଉଛି, ଆଉ 2 ଘଣ୍ଟା ମଧ୍ୟରେ ଆମ ତିନିଟି ପିରିୟଡ଼ ହେଉଛି ସ୍କୁଲରେ। ଠିକ୍ ସାମାଜିକ ଦୂରତା ମଧ୍ୟ ଆମମାନଙ୍କର ହେଉଛି।
ଆମ ସହିତ ଅଛନ୍ତି ଟିଚର ଅଛନ୍ତି, ଆମେ ସିଧା ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି, ଗୋଟେ ପଟେ ଯେତେବେଳେ ପିଲାମାନଙ୍କର ସ୍କୁଲ ହେଉଥିଲା ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ହେଉଥିଲା, 5ଟା ପର୍ଯ୍ୟନ୍ତ ସ୍କୁଲ ହେଉଥିଲା କି 4ଟା ପର୍ଯ୍ୟନ୍ତ ସ୍କୁଲ ହେଉଥିଲା, ଗୋଟେ ଗୋଟେ ପିଲାମାନେ କହିପାରିବା ଖରାରେ ସେମାନେ ଘରକୁ ଯିବାକୁ କଷ୍ଟକର ହେଇପାରୁଥିଲା। ସରକାର ଯେଉଁଭଳି ଭାବେ ସକାଳୁ ନିୟମ କରିଛନ୍ତି, କେମିତି ଦେଖୁଛନ୍ତି ମର୍ଣ୍ଣିଂ କ୍ଲାସ୍?
ନା, ମର୍ଣ୍ଣିଂ କ୍ଲାସ୍ ଭଲ ଅଛି। 9 କ୍ଲାସ୍ ପାଇଁ ଠିକ୍ ଅଛି, ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। କିନ୍ତୁ 10 କ୍ଲାସ୍ ପାଇଁ ଟିକେ କଷ୍ଟ ହେଉଥିବ, କାହିଁକିନା ତାଙ୍କର 9ଟା ପାଖରୁ ଦିନ 1 ପର୍ଯ୍ୟନ୍ତ, ଦିନ 1 ହେଲା ବେଳକୁ ପ୍ରବଳ ଖରା ହେଉଛି। 11ଟା ପାଖାପାଖି ପାଖରୁ ଖରା ବଢ଼ିବାରେ ଲାଗିଛି, ତେଣୁ ପିଲାମାନଙ୍କୁ କଷ୍ଟ ହେଉଥିବ ଟିକେ।
କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ସକାଳୁ ସକାଳୁ ପିଲାଙ୍କୁ ପାଠ ପଢ଼ାଇବା, ମର୍ଣ୍ଣିଂ କ୍ଲାସ୍ରେ ପିଲାମାନେ ଆସିକି ପାଠ ପଢ଼ି ଘରକୁ ଯିବା?
ହଁ, ନା, ଭଲ ଅଛି, ପାଠପଢ଼ା ସୁବିଧା ହେଉଛି, ସବୁ ପାଠ ସବୁ ବିଷୟ ପାଠ ପ୍ରତ୍ୟେକ ଦିନ ପଢ଼ାଯାଉଛି।
କିନ୍ତୁ ଗୋଟେ ପଟେ ସରକାରଙ୍କର ଏଇଭଳିଆ ଯେଉଁ ମର୍ଣ୍ଣିଂ ସ୍କୁଲକୁ ସବୁ ପିଲାମାନେ ସ୍ୱାଗତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ଣ୍ଣତା ପାଇଁ କେବଳ ଶିକ୍ଷା ନୁହେଁ, ଅନୁଭୂତି ବି ଆବଶ୍ୟକ, ଯାହା ଶିକ୍ଷା ଦେଇଛି ନାଟକ ସୀତା। ଏବଂ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଜାତୀୟ ନାଟକ ମହୋତ୍ସବରେ ସୀତା ନାଟକ ବେଶ୍ ପ୍ରଶଂସା ସାଉଁଟିଛି। ବିଦ୍ୟା ଲାଭ କଲେ ପୂର୍ଣ୍ଣତା ଆସିନଥାଏ। ପୂର୍ଣ୍ଣତା ପାଇବା ପାଇଁ ହେଲେ ଅନୁଭୂତି ଦରକାର। ଏକଦା ଗୁରୁକୁଳରେ ରହି ଚାରିମିତ୍ର ଶିକ୍ଷାଦାନ କରୁଥିଲେ। ଶିକ୍ଷା ସମାପ୍ତ ହେବା ପରେ ପ୍ରତ୍ୟକ୍ଷ ଅନୁଭୂତି ସାଉଁଟିବା ପାଇଁ ଗୁରୁକୁଳରୁ ଚାରିମିତ୍ର ବାହାରିଗଲେ। କିଛିଦିନ ନିର୍ଜନ ଜଙ୍ଗଲରେ ରହିବା ପରେ ଏକ ସୁନ୍ଦର ତରୁଣୀ ନଜର ଆସନ୍ତି। ଏହି ତରୁଣୀକୁ ବିବାହ କରିବା ପାଇଁ ଚାରି ବନ୍ଧୁଙ୍କ ଭିତରେ ବିବାଦ ଆରମ୍ଭ ହୁଏ। ବିବାଦର ସମାଧାନ ପାଇଁ ରାଜାଙ୍କ ପାଖକୁ ତରୁଣୀ ସହ ଆସନ୍ତି। ରାଜା ଚାରିମିତ୍ରଙ୍କୁ ବନ୍ଦୀ କରି ନିଜେ ତରୁଣୀକୁ ବିବାହ କରନ୍ତି। ଶେଷରେ ଚାରି ବନ୍ଧୁ କାରାଗାର ଭାଙ୍ଗି ରାଜାଙ୍କୁ ହତ୍ୟା କରନ୍ତି। ଆଉ ଯେତେବେଳେ ତରୁଣୀକୁ ଉଦ୍ଧାର କରିବାକୁ ଚାହାନ୍ତି, ତରୁଣୀ କାଠର ପ୍ରତିମା ପାଲଟିଯାଏ।
ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ନାଟକ କରୁଛି, that too national theatre festival ପରିକା ଗୋଟେ ବଡ଼ ମଞ୍ଚ ଉପରେ କଲି।
ଆମର ପ୍ଲେ ହେଉଛି ସୀତା, ରତିରଞ୍ଜନ ମିଶ୍ରଙ୍କ ଦ୍ୱାରା ଲିଖିତ ସୀତା। ଏଥିର କାହାଣୀ ଏମିତିକା ଯେ ଆଗରୁ ବି ହେଇ ଆସିଛି, ଏବେ ବି ହେଇ ଆସିଛି। କ୍ଲାସିକାଲ ପ୍ଲେ, ବଟ୍ ଆମେ ମଡ଼ର୍ଣ୍ଣ ଟଚ୍ ବି ଦେଇଛୁ। ତାର ଯେଉଁ ରିଲେଟିବିଲିଟି କୋସେଣ୍ଟ ଏବେ ବି ଅଛି।
ସ୍ୱାର୍ଥ ପାଇଁ ସାଙ୍ଗକୁ ଭାଙ୍ଗ କରନ୍ତୁନି, ଏଇଟା ଗୋଟେ ନେଗେଟିଭ୍ ମେସେଜ୍। ସ୍ୱାର୍ଥ ପାଇଁ ଦୁଇ ସାଙ୍ଗ ବି ଇଏ ହେଇଯାଉଛି। ତେଣୁ ଆଉ ଲୋଭରେ କୌଣସି ଜିନିଷରେ ପଡ଼ନ୍ତୁନି। ଆଉ ଏକ୍ସପିରିଏନ୍ସ ଗେନ୍ କର। ଗୋଟେ କାମକୁ ଗଲେ ଏକ୍ସପିରିଏନ୍ସ ଆସିଲେ ହଡଲ୍ସ ଆସିବ, ହଡଲ୍ସ ଆସିଲେ ସେ ଏକ୍ସପିରିଏନ୍ସ ବଳରେ ତାକୁ ଚେସ୍ କରିପାରିବ ଜଣେ ଲୋକ। ଏଇଟା ଏ ଗୁରୁ ବି ତାଙ୍କୁ ସେୟା କହୁଛନ୍ତି, ତୁମେ ଯାଅ, ପାଠ ପଢ଼ିଲେ ଖାଲି ହେବନି, ଏକ୍ସପିରିଏନ୍ସ ଗେନ୍ କର ଯାଇକିରି।
ଏ ଥିଲା ଜାତୀୟ ନାଟ୍ୟ ଉତ୍ସବ ପୂର୍ଣ୍ଣରଙ୍ଗର ପ୍ରଥମ ସନ୍ଧ୍ୟାର ନାଟକ ସୀତା। ଜୀବନରେଖା ଥିଏଟର ଗ୍ରୁପର କଳାକାର ନାଟକ ସୀତାକୁ ପରିବେଷଣ କରିଥିଲେ। ଏହି ନାଟକଟିକୁ ରତିରଞ୍ଜନ ମିଶ୍ର ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଅଭିନ୍ନ ରାଉତରାୟ। ନାଟକର ପରିପାଟୀ ସମ୍ପୂର୍ଣ୍ଣ ଭାବେ ପାରମ୍ପରିକ ଥିଲା।
କରୋନାର ସମସ୍ତ କଟକଣାକୁ, ସରକାରୀ ନିୟମକୁ ମାନି ଆମେ ଆଜି ପ୍ରଥମ ଦିନ ନାଟକ ପରିବେଷଣ କଲୁ ସୀତା ଏବଂ ଚମତ୍କାର ଢଙ୍ଗରେ ଆଜି ସମସ୍ତ ଦର୍ଶକ ତାକୁ ଆପଣେଇଛନ୍ତି। ଆଉ ନିର୍ଦ୍ଦେଶକ ମହୋଦୟ ଅଭିନ୍ନ ରାଉତରାୟ ଅତି ନିଆରା ଢଙ୍ଗରେ ଏହି ନାଟକଟିକୁ ପରିବେଷଣ କରିଥିଲେ।
ଏଇ ଯେଉଁ ମିକ୍ସ, ଏ ଯେଉଁ ଗୋଟେ କମ୍ବିନେସନରେ ଆକୁ ଗୋଟେ କଣ୍ଟେମ୍ପୋରାରୀ ଥିଏଟର କୁହାଯିବ, ସମକାଳ ନାଟକ। ଆଜି ଦିନରେ ଅତୀତ ଅତୀତ ହେଇ ରହିବା ଦରକାର ନୁହେଁ, ଅତୀତ ବର୍ତ୍ତମାନକୁ ଆସିବା ଦରକାର ଏବଂ ଭବିଷ୍ୟତଟା ବି ବର୍ତ୍ତମାନ ହେଇକରି ଦେଖେଇ ହେବା ଦରକାର। ତେଣୁ ସେଇଭଳିଆ ଗୋଟେ ଚିନ୍ତାଧାରା ନେଇକରି ଏମିତି ନାଟକଟି ତିଆରି କରିଥିଲୁ।
ମାର୍ଚ୍ଚ 5 ତାରିଖ ଯାଏ ଚାଲିବାକୁ ଥିବା ଏହି ନାଟ୍ୟ ଉତ୍ସବର ଆଜି ସନ୍ଧ୍ୟାର ନାଟକ ରହିଛି Romeo Juliet in smart city of contemporary India. Hindi ଭାଷାରେ ମଞ୍ଚସ୍ଥ ହେବାକୁ ଥିବା ଏହି ନାଟକର ଅବଧି ରହିଛି 80 ମିନିଟ୍। ଭିଏନ୍ ଡ୍ରାମା ୱାର୍କର୍ସ ଭୋପାଳର କଳାକାର ଏହାକୁ ପରିବେଷଣ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।